ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମର ବୟସ ଅନୁସାରେ ଆମର ତାକତ କମିଯାଉଛି ଏବଂ ଆମର ଯେଉଁ ଷ୍ଟେମିନା ପାୱାର କମୁଛି, ତ କ'ଣ ଜିନିଷ ଆମେ ଖାଇଲେ ଯେଉଁଦ୍ୱାରା କି ଷ୍ଟେମିନା ପାୱାର ଆମର ଠିକ୍ ରହିବ ଏବଂ ଦେହ ମଧ୍ୟ ସୁସ୍ଥ ରହିବ ଏବଂ ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ଭଲ ରହିବ? ନିଶ୍ଚିତ ଆପଣମାନେ ଯେମିତି ଜାଣନ୍ତି, ବୟସ ଅନୁସାରେ ମଧ୍ୟ ଆପଣଙ୍କର ଇମ୍ୟୁନିଟି ଏବଂ ଆପଣଙ୍କ ପାୱାର, ଷ୍ଟେମିନା ମଧ୍ୟ କମିଯାଇଥାଏ ଏବଂ ଶରୀରରେ ମେଟାବଲିକ୍ ରେଟ୍ ପ୍ରତି 10 ବର୍ଷରେ ମଧ୍ୟ କମ୍ ହୋଇଯାଏ, ଯାହାଦ୍ୱାରା କି ଆପଣଙ୍କର ଏନର୍ଜି ଲେବୁଲ୍ ମଧ୍ୟ ବି ଧୀରେ ଧୀରେ ମଧ୍ୟ କମ୍ ହୋଇଯାଇଥାଏ। ତା ସହିତ ମଧ୍ୟ ମନେ ରଖନ୍ତୁ, 30 ବର୍ଷ ପରେ ପ୍ରାୟତଃ ବହୁତ ଲୋକଙ୍କର ମେଟାବଲିକ୍ ରେଟ୍ ଏବଂ ଇମ୍ୟୁନିଟି, ରୋଗ ପ୍ରତିରୋଧ ଶକ୍ତି ଦୁଇଟି କମ୍ ହୋଇଯାଇଥାଏ। ଏହା ଛଡ଼ା ଚେହେରାରେ ବି ଗ୍ଲୋ ଦେଖିବେ ଧୀରେ ଧୀରେ କମିଥାଏ ଏବଂ ଚୁଟି ଝଡ଼ିବାକୁ ମଧ୍ୟ ଲାଗିଥାଏ। ଏମିତିରେ ଯଦି ଆପଣ 30 ବର୍ଷରୁ ଉର୍ଦ୍ଧ୍ୱ ହୋଇଛନ୍ତି, ତାହେଲେ ଆପଣ ନିଜ ଡାଏଟ୍ରେ ମଧ୍ୟ ଏଇସବୁ ଜିନିଷ ମଧ୍ୟ ନେବା ଦରକାର। ତାହେଲେ ଯାଇକି ଆପଣଙ୍କୁ ଠିକ୍ ରୋଗ ପ୍ରତିରୋଧ ଶକ୍ତି ବଢ଼ିବ ଏବଂ ଆପଣଙ୍କ ଦେହ ମଧ୍ୟ ଭଲ ରହିବ। ତା ସହିତ ଆପଣଙ୍କ ଦ୍ୱାରା ଶରୀରରୁ ଆଇରନ୍, କ୍ୟାଲସିୟମ୍ ଓ ପଟାସିୟମ୍ ଭଳିଆ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ମିଳିପାରିବ। ତେଣୁ ନିଶ୍ଚିତ ଆପଣ ଏସବୁ ଖାଦ୍ୟ ଯଦି ଖାଇବେ, ଆପଣଙ୍କ ଦେହର ପାୱାର, ଷ୍ଟେମିନା ସବୁ ଠିକ୍ଠାକ୍ ରହିବ। ଏବଂ ବୟସ ଯଦି ଆପଣ 30 ବର୍ଷରୁ ପାର ହେଲାଣି, ତାହେଲେ ନିଶ୍ଚିତ ଆପଣ ଏସବୁ ଖାଦ୍ୟ ଖାଇବା ଦରକାର, ଯଦ୍ୱାରା କି ଆପଣଙ୍କ ଦେହ ମଧ୍ୟ ଠିକ୍ ରହିବ। ପ୍ରଥମେ ମନେ ରଖନ୍ତୁ ପାଳଙ୍ଗ ଶାଗ। ସାଧାରଣତଃ ବହୁତ ଲୋକ ମଧ୍ୟ ପାଳଙ୍ଗ ଶାଗକୁ ବହୁତ ପସନ୍ଦ କରିଥାନ୍ତି, ଖାଇଥାନ୍ତି ମଧ୍ୟ। କିନ୍ତୁ ଏଥିରେ ମଧ୍ୟ ଆଇରନ୍ ଥାଏ, ଯାହା ହିମୋଗ୍ଲୋବିନ୍ ଲେଭେଲକୁ ମଧ୍ୟ ବାଲାନ୍ସ କରିଥାଏ ଏବଂ ରକ୍ତହୀନତା ବି ହୋଇଥାଏ। କାରଣ 30 ବର୍ଷ ପରେ ଦେଖିବେ ଆପଣଙ୍କ ପାୱାର, ଷ୍ଟେମିନା ଯେମିତି କମୁଛି, ତେଣୁ ଆପଣଙ୍କୁ ମଧ୍ୟ ଯଦି ହିମୋଗ୍ଲୋବିନ୍ ଲେଭେଲ୍ ଯଦି ବାଲାନ୍ସ ମଧ୍ୟ ନ ରହିବ, ଅସୁବିଧା ହେବ ଏବଂ ତା ସହିତ ରକ୍ତହୀନତା ମଧ୍ୟ ଦୂର ମଧ୍ୟ ହେବ ଯଦି ଆପଣ ପାଳଙ୍ଗ ଶାଗ ଖାଇବେ। ତ ନିଶ୍ଚିତ ପାଳଙ୍ଗ ଶାଗ ମଧ୍ୟ ଖାଆନ୍ତୁ, ଦେଖିବେ ମଧ୍ୟ ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ହୋଲଗ୍ରେନ୍ସ, ଏହାଦ୍ୱାରା ବ୍ଲଡ଼ ସୁଗାରରେ ମଧ୍ୟ ଲେବୁଲ୍ କଣ୍ଟ୍ରୋଲ ରହିଥାଏ, ଯାହାଦ୍ୱାରା କି ଡାଇବେଟିସ୍ ଓ ବ୍ଲଡ଼ ପ୍ରେସର ଭଳି ରୋଗର ସମ୍ଭାବନା ମଧ୍ୟ କମ୍ ଥାଏ। ତେଣୁ ହୋଲଗ୍ରେନ୍ସ ମଧ୍ୟ ଆପଣ ଖାଆନ୍ତୁ, ଦେଖିବେ ଆପଣଙ୍କୁ ବେନିଫିଟ୍ ମିଳିବ। କ୍ଷୀର, ସାଧାରଣତଃ ଦେଖିବେ କ୍ଷୀର ପ୍ରାୟତଃ ଛୋଟବେଳୁ ଆପଣ ନିଶ୍ଚିତ କ୍ଷୀର ଖାଇଥିବେ, କିନ୍ତୁ 30 ବର୍ଷ ପରେ ନିଶ୍ଚିତ ଆପଣ କ୍ଷୀର ଖାଇବା ଦରକାର। କ୍ଷୀର ଯଦି ଆପଣ ନ ଖାଇବେ, ତାହେଲେ ଆପଣଙ୍କୁ ବହୁତ କିଛି ଅଭାବ ହେବ ଏବଂ ଦେହ ମଧ୍ୟ ଆପଣ ହାଡ଼ ମଧ୍ୟ ମଜବୁତ ରହିବ ନାହିଁ। ତେଣୁ ଆପଣ କ୍ଷୀର ପିଇବା ଆରମ୍ଭ କରନ୍ତୁ। ଏଥିରେ ଥିବା କ୍ୟାଲସିୟମ୍, ପ୍ରୋଟିନ୍ ଥାଏ, ଯାହାକୁ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ତେଣୁ ହାଡ଼କୁ ଯଦି ଷ୍ଟ୍ରଙ୍ଗ ରଖିବା ପାଇଁ ଚାହୁଁଛନ୍ତି, ତାହେଲେ କ୍ୟାଲସିୟମ୍, ପ୍ରୋଟିନ୍ ଆପଣ ନିହାତି ଜିନିଷ କ୍ଷୀର ଖାଇ ପିଇବା ଦରକାର, ଯଦ୍ୱାରା କି ଆପଣଙ୍କୁ କ୍ଷୀରରେ ହିଁ କ୍ୟାଲସିୟମ୍, ପ୍ରୋଟିନ୍ ମିଳିବ। ଟମାଟର, ଯାହାକି ଜାଣନ୍ତି କି ଟମାଟୋ ସମସ୍ତେ ଖାଆନ୍ତି, ବିଲାତି ସମସ୍ତେ ଖାଇବା ପାଇଁ ପସନ୍ଦ କରିଥାନ୍ତି। କିନ୍ତୁ ବିଲାତି ଆପଣ ନିହାତି ପ୍ରତ୍ୟେକ ଦିନ ଯେଉଁ ତରକାରୀ କରୁଛନ୍ତି, ସେ ତରକାରୀ ଖାଆନ୍ତୁ, ଦେଖିବେ ନିଶ୍ଚିତ ଏଥିରେ ଥିବା ଫାଇବର, ଫ୍ଲେଭୋନଏଡ୍ସ ଥାଏ, ଯାହାକି ଓଜନ କମାଇବାରେ ମଧ୍ୟ, ଗଣ୍ଠି ବ୍ୟଥାରୁ ମଧ୍ୟ ମୁକ୍ତି ଦେବାରେ ସାହାଯ୍ୟ କରିଥାଏ। ଯଦି 30 ବର୍ଷ ପରେ କ'ଣ ହୁଏ, ଯେତେବେଳେ ଆପଣଙ୍କର କ୍ୟାଲସିୟମ୍ ଅଭାବ ହେବ, ସେତେବେଳେ କ'ଣ ହୁଏ କି ଆଣ୍ଠୁ ଗଣ୍ଠି ବିନ୍ଧା ଛିଟିକା ଆରମ୍ଭ ହୋଇଥାଏ। ତେଣୁ ଯଦି ବିଲାତି ଆପଣ ଖାଇବେ, ଏଥିରେ ଫାଇବର, ଫ୍ଲାଭୋନଏଡ୍ସ ଥାଏ, ଯାହାକି ଆପଣଙ୍କ ହାଡ଼କୁ ମଜବୁତ କରିବ ଏବଂ ଓଜନ ମଧ୍ୟ କମ୍ କରିବାରେ ମଧ୍ୟ ସାହାଯ୍ୟ କରିବ। ଯଦି ଆପଣଙ୍କର ଓଜନ ଅତ୍ୟଧିକ ମଧ୍ୟ ବଢ଼ୁଛି, ତାକୁ ମଧ୍ୟ ବାଲାନ୍ସ ରଖିବ। ତେଣୁ ଟମାଟୋ ନିଶ୍ଚିତ ମଧ୍ୟ ଖାଆନ୍ତୁ। ଓଟ୍ସ ସାଧାରଣତଃ ଯେମିତି ଜାଣିଥିବେ, ଓଟ୍ସ ବହୁତ ଲୋକ ମଧ୍ୟ ଓଟ୍ସ ଖାଉଛନ୍ତି ଏବଂ ଏବେ ଯେମିତି ଜାଣନ୍ତି ପତଳା ହେବା ପାଇଁ ଲୋକ ମଧ୍ୟ ବି ଓଟ୍ସ ବ୍ୟବହାର କଲେଣି। ତ ଏଥିରେ ଥିବା ବିଟା ଗ୍ଲୁକାନ୍ସ ଫାଇବର ଥାଏ, ଯାହାକି ଶରୀର ଖରାପ କୋଲେଷ୍ଟ୍ରଲକୁ ରଖିଥାଏ ଏବଂ ଆପଣଙ୍କର ହୃଦୟଜନିତ ରୋଗକୁ ମଧ୍ୟ ବଞ୍ଚାଇଥାଏ। ତେଣୁ ଓଟ୍ସ ମଧ୍ୟ ଖାଇବା ଦରକାର। ଓଟ୍ସ ଖାଇଲେ ଯେମିତି ଜାଣନ୍ତି, ରୁଟି ଯେମିତି ଆମର ଭାରତରେ ଯେତିକି ପ୍ରସିଦ୍ଧ, ସେମିତି ଓଟ୍ସ ମଧ୍ୟ ଏବେ ଲୋକ କିଛି ଖାଇବା ଆରମ୍ଭ କଲେଣି। ଯଦି ଆପଣ ମୋଟା ଅଛନ୍ତି, ପତଳା ହେବା ପାଇଁ ଚାହୁଁଛନ୍ତି, ତାହେଲେ ଓଟ୍ସ ମଧ୍ୟ ବ୍ୟବହାର କରିପାରିବେ। ଏବଂ ଓଟ୍ସ ମଧ୍ୟ ଖାଇବା ଦ୍ୱାରା ଭୋକ ଏତେ ଜୋର ଲାଗେ ନାହିଁ, ଭୋକ ଲିମିଟ୍ର ଲାଗିଥାଏ ଏବଂ ଆପଣଙ୍କ ପେଟ ସବୁବେଳେ ପୁରିଲା ପୁରିଲା ଲାଗିଥାଏ। ତେଣୁ ଓଟ୍ସ ମଧ୍ୟ ସକାଳୁ ମଧ୍ୟ ଖାଇପାରିବେ, ରାତିରେ ମଧ୍ୟ ଖାଇପାରିବେ, ଆପଣଙ୍କ ପସନ୍ଦ ଅନୁସାରେ। ତେଣୁ ଓଟ୍ସ ମଧ୍ୟ ବି ଖାଆନ୍ତୁ। 30 ବର୍ଷ ପରେ ଓଟ୍ସ ନିହାତି ଆପଣ ଖାଇବା ଦରକାର। ଦହି, ଏଥିରେ ଥିବା ଡାଇଜେସନ୍ ଭଲ ରହିଥାଏ, ଯାହାଦ୍ୱାରା କି ଶରୀରର ହାଇଡ୍ରେଟ୍ ରହିଥାଏ ଏବଂ ସ୍କିନ୍ ଭଳିଆ ଭଲ ରହିଥାଏ ଏବଂ ଚୁଟି ଜଲ୍ଦି ଧଳା ହୁଏ ନାହିଁ। ଯଦି ଆପଣ ଚାହୁଁଛନ୍ତି ୟଙ୍ଗ ରହିବା ପାଇଁ କିମ୍ବା ସବୁବେଳେ ସ୍କିନ୍ ଆପଣଙ୍କର ଗ୍ଲୋ କରୁ, ସ୍କିନ୍ ସବୁବେଳେ ଆପଣ ଚମକ ରହୁ, ତାହେଲେ ଆପଣ ଦହି ଖାଇବା ମଧ୍ୟ ବି ଅଭ୍ୟାସ କରନ୍ତୁ, ଯାହାଦ୍ୱାରା କି ଆପଣ ସ୍କିନ୍ ମଧ୍ୟ ଭଲ ରହିବ ଏବଂ ଚୁଟି ମଧ୍ୟ ଧଳା ହେବ ନାହିଁ, କଳା ରହିବ। ତେଣୁ ଦହି ଖାଇବା ମଧ୍ୟ ଆପଣ ସାଲାଡ଼ ହିସାବରେ ଖାଇପାରିବେ କିମ୍ବା ଖାଲି ଦହି ମଧ୍ୟ ଖାଇପାରିବେ। ଏବଂ ହଁ, ଦହି ଖାଇଲା ବେଳେ ମନେ ରଖନ୍ତୁ, ସବୁବେଳେ ଟିକେ ଲୁଣ ପକାଇ ଖାଇବା ପାଇଁ ଚେଷ୍ଟା କରିବେ, ଯେହେତୁ ଶୀଘ୍ର ମଧ୍ୟ ଦହି ହଜମ ହୋଇଯିବ। ଏବଂ ଯଦି ପାରିବେ ମଧ୍ୟ ଆପଣ ବିଟ୍ ଲୁଣ ମଧ୍ୟ ପକାଇ ମଧ୍ୟ ଖାଇପାରିବେ କିମ୍ବା ନର୍ମାଲ ଲୁଣ ପକାଇ ମଧ୍ୟ ଦହି ଖାଇପାରିବେ। ବାଦାମ, ଏଥିରେ ଥିବା ରାଇବୋଫ୍ଲାଭିନ୍ ଥାଏ, ଯାହାକୁ ବ୍ରେନ୍କୁ ସୁସ୍ଥ ରଖିଥାଏ, ଭୁଲିବା ରୋଗରୁ ବି ମଧ୍ୟ ବଞ୍ଚାଇଥାଏ। ତେଣୁ ଆପଣ ମନେ ରଖନ୍ତୁ, ଯଦି ଆପଣ ସବୁ କାମରେ ଭୁଲି ଯାଉଛନ୍ତି, ଗୋଟେ କଥା ଏବେ ମନେ ଅଛି, 5-10 ମିନିଟ୍ ପରେ ଭୁଲି ଯାଉଛନ୍ତି, କିମ୍ବା ଯେଉଁମାନେ ଛୋଟ ଛୋଟ ଛୁଆମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର ମାଇଣ୍ଡ ମଧ୍ୟ ରହୁନାହିଁ ଠିକ୍ରେ ପାଠପଢ଼ା, ସେମାନଙ୍କୁ ମଧ୍ୟ ବାଦାମ ଖାଇପାରିବେ। ଏବଂ 30 ବର୍ଷ ପରେ ନିଶ୍ଚିତ ମଧ୍ୟ ଆପଣ ବାଦାମ ଖାଇବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ମଧ୍ୟ ବ୍ରେନ୍ ମଧ୍ୟ ସୁସ୍ଥ ରହିବ ଏବଂ ବହୁତ କିଛି ଭୁଲିବା ରୋଗରୁ ମଧ୍ୟ ଆପଣ ବଞ୍ଚିପାରିବେ। ତା ସହିତ ମଧ୍ୟ ମନେ ରଖନ୍ତୁ, ମାଛ ମାଂସ ଅପେକ୍ଷା ଆପଣ ଯେମିତି ଜାଣନ୍ତି, ସାଦା ଜିନିଷରେ ବହୁତ କିଛି ଜିନିଷ ଥାଏ। ମାଛ ମାଂସ ମଧ୍ୟ ବି ଖାଆନ୍ତୁ, କିନ୍ତୁ ମାଛ ମାଂସ ଅପେକ୍ଷା ଆମ ଯେଉଁ ବାଡ଼ି ବଗିଚାରେ କିମ୍ବା ଆମ ପାଖରେ ଯେଉଁ ଜିନିଷ ଗୁଡ଼ିକ ଅଛି, ସେଗୁଡ଼ିକ ବହୁତ କିଛି ଭିଟାମିନ୍ ମିନେରାଲ୍ସ ଅଛି। ତେଣୁ ଆପଣମାନେ ଖାଇବା ଅଭ୍ୟାସ କରନ୍ତୁ ଏବଂ 30 ବର୍ଷ ପରେ ତ ନିହାତି ଆପଣ ଏଗୁଡ଼ିକ ଜିନିଷ ଖାଇବା ଦରକାର, ନହେଲେ ଆପଣଙ୍କ ଶାରୀରିକ ତାକତ ଏବଂ ଉର୍ଜା ମଧ୍ୟ କମିଯିବ ଏବଂ ଷ୍ଟେମିନା କମିଯିବ, ଯେଉଁଦ୍ୱାରା କି ଆପଣ ସାଂସାରିକ ଜୀବନ ମଧ୍ୟ ଅସୁବିଧାରେ ପଡ଼ିଯିବେ। ତେଣୁ ନିଶ୍ଚିତ ମ୍ୟାରେଜ୍ ପରେ ଆପଣ ଏସବୁ ଜିନିଷ ନିହାତି ଖାଇବା ଦରକାର, ଯେଉଁଦ୍ୱାରା କି ଆପଣ ଷ୍ଟେମିନା ପାୱାର ବୁଷ୍ଟ ହେବ। ଏବଂ ତା ସହିତ ଯଦି ପାରିବେ, ପ୍ରତ୍ୟେକ ଦିନ ଆପଣ ଗୋଟେ କାମ କରନ୍ତୁ। ଯଦି 30 ବର୍ଷ ଆପଣଙ୍କୁ ଅଲରେଡ଼ି କ୍ରସ୍ କଲାଣି, ତାହେଲେ କିଛି ଶାରୀରିକ ବ୍ୟାୟାମ ମଧ୍ୟ ଆପଣ କରନ୍ତୁ। ସକାଳ ସମୟରେ ମର୍ଣ୍ଣିଂ ୱାକ୍ କିମ୍ବା ଧାଁ ଦୌଡ଼ କିମ୍ବା ଯୋଗ, ପ୍ରାଣାୟାମ କିମ୍ବା ଏମିତି କିଛି ଶାରୀରିକ କାମ କରନ୍ତୁ, ଯେଉଁଦ୍ୱାରା କି ଦେହ ଆପଣଙ୍କ ଫିଟ୍ ରହିବ। କାରଣ 30 ବର୍ଷ ପରେ କ'ଣ ହୁଏ, ରୋଗ ଗୁଡ଼ିକ ଜିନିଷ ଗୁଡ଼ିକୁ ଆପଣଙ୍କୁ ମାଡ଼ି ବସିବ, ଯଦି ଆପଣ ଏସବୁ ଜିନିଷ ନ କରିବେ। ତେଣୁ ସବୁବେଳେ ଫିଟ୍ ଆଣ୍ଡ ଫାଇନ୍ ରହିବା ପାଇଁ ଆପଣ ଟିକେ ଶାରୀରିକ କିଛି କାମ କରନ୍ତୁ ଏବଂ ଏଇ ଖାଦ୍ୟ ଗୁଡ଼ିକ, ଯେଉଁ ଖାଦ୍ୟ ଗୁଡ଼ିକ କହିଲି, ଟିକେ ଟିକେ ଖାଇବା ଆରମ୍ଭ କରନ୍ତୁ କିମ୍ବା ଯଦି ଖାଉଥିବେ ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ତେଣୁ ଏହା କରିବା ଦ୍ୱାରା ଆପଣଙ୍କ ଜୀବନ ଦେଖିବେ ବହୁତ କିଛି ସୁଧୁରିଯିବ। ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ।